ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା ବଟକୃଷ୍ଣ?
ହଁ।
ସେ ବାଲେଶ୍ୱରର ଯୋଉ ଏଫଏମ୍ କଲେଜ ଝିଅଟି ଶେଷରେ ହାରିଗଲା ଆଉ।
ହଁ, ଲଢ଼ି ପାରିଲାନି ଆଉ।
ହଁ, ଆଉ ଇଏ ନ୍ୟାୟ ପାଇଁ ସେ ନିଆଁ ଢାଳିକି ଆତ୍ମାହୁତି ଉଦ୍ୟମ କରିଥିଲା। ଶେଷରେ ଦୃଢ଼ମନା ଝିଅଟି ନିରବି ଗଲା ଆଉ କ'ଣ।
ତା କଥା କେହି ଶୁଣିଲେନି। କଲେଜ ସିନା ଶୁଣିଲାନି, ସେ ଭାବିଥିଲା ଦୁନିଆ ତାକୁ ନ୍ୟାୟ ଦବ, ସମାଜ ଶୁଣିବ।
ହଁ, ହେଲେ ସିଏ କ'ଣ ଜାଣିଥିଲା ତା ଜୀବନଟା ଏମିତି ଅଦିନରେ ଅସମୟରେ ଝଡ଼ିଯିବ ବୋଲି?
ଯାହା କୁହ, ତା ଜୀବନ ଦୀପ ଅଧା ରାତିରେ ଲିଭିଗଲା।
ହଁ ହେ, ଏଫଏମ୍ କଲେଜର ସେ ଶିକ୍ଷକ ରୂପୀ ରାକ୍ଷସର ଲୋଲୁପ ଦୃଷ୍ଟିରୁ ବଞ୍ଚିବା ପାଇଁ ଏବଂ ତାକୁ ଉଚିତ ଦଣ୍ଡ ଦେବା ପାଇଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଉଠେଇଥିଲା।
ହଁ, ଦାବି ତ ଉଠେଇଥିଲା। ଜୁନ 30 ତାରିଖରେ ପ୍ରିନ୍ସିପାଲ ଚାମ୍ବରରେ ଆଲୋଚନା ହେଲା। ଜୁଲାଇ 1ରେ ସୋସିଆଲ ମିଡିଆରେ ପୋଷ୍ଟ କଲା।
ପୋଷ୍ଟ କଲା ମାନେ କ'ଣ ରେ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମପି, ଏମଏଲଏ ସମସ୍ତଙ୍କୁ ପରା ଟ୍ୟାଗ କରିଥିଲା।
ଆଚ୍ଛା ମତେ କୁହ, କେହି କ'ଣ ତା କଥା ଶୁଣିଲେନି?
କିଏ ଆଉ ଶୁଣିଲା? ଜୁଲାଇ 2ରେ ଆତ୍ମାହୁତି ପାଇଁ ଧମକ ଦେଲା, ତଥାପି କେହି ଶୁଣିଲେନି ପରା।
ପୁଣି ସମସ୍ତଙ୍କୁ ଟ୍ୟାଗ କରିଛି।
ଟ୍ୟାଗ କରିଛି ବୋଲି ପରା ଚାପ ପଡ଼ିଲା। ସବୁଆଡୁ ଚାପ ପଡ଼ିଲା ଯେ ଅଭିଯୋଗ ଉଠେଇ ନିଅ।
ଦେଖ, ଏଠି ଗୋଟେ ଶୈତାନକୁ ଶାସ୍ତି ନ ଦେଇକି ଗୋଟେ ନିରୀହ ଝିଅକୁ ନିର୍ଯାତନା ଦିଆହଉଛି।
ଆଏ, ମତେ ଲାଗୁଛି ଏଗୁଡାକ ସବୁ ତଦନ୍ତ ସାପେକ୍ଷ।
ଆଉ
ୟା ଭିତରେ ଗୁଡ଼ାଏ ରହସ୍ୟ ଲୁଚିକି ରହିଲା ଭଳିଆ ଲାଗୁଛି।
ହଁ, 12 ତାରିଖ ଦିନ ପ୍ରିନ୍ସିପାଲ ଚାମ୍ବରରୁ ବାହାରିକି ସେ ଆଗରେ ସେ ନିଜକୁ ପେଟ୍ରୋଲ ଢାଳିକି ଆତ୍ମାହୁତି ଉଦ୍ୟମ କଲା। ସେ କ'ଣ ଆଗରୁ ପ୍ରସ୍ତୁତ ହେଇକି ଥିଲା?
ହଁ, ନହେଲେ ହଠାତ ପେଟ୍ରୋଲ କୋଉଠୁ ଆସିଲା? ସେ ପେଟ୍ରୋଲକୁ ପୁଣି କିଏ ଆଣିଲା? କିଛି ବୁଝି ହଉନି ପରା।
ଦେଖ, ଜଣେ ନିଜକୁ ନ୍ୟାୟ ଦେବାକୁ ଯାଇକି ପ୍ରଥମେ ଗଲା କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ, ତାପରେ ଗଲା ବ୍ୟବସ୍ଥା ପାଖକୁ।
ସେ କଥା ଆଉ କୁହନି। ପୁଲିସ ପ୍ରଶାସନ, ତାପରେ ସରକାର, ତାପରେ ଆତ୍ମାହୁତି, ତାପରେ ଜୀବନ ଆଉ ମୃତ୍ୟୁ ସଂଗ୍ରାମରେ ଲଢ଼େଇ। କେତେ ସାହସୀ ଥିଲା କହିଲ?
ହଁ, ସାହସୀ ସତ, ହେଲେ ଝିଅ ପିଲାଟା ଲଢ଼େଇ କରି କରି ଶେଷରେ ହାରିଗଲା।
ଶୁଣ, ଆମେ ଏ କଥାଟାକୁ ଏତେ ହାଲୁକାରେ ନେଇପାରିବାନି। ନାଇଁ, ସମାଜ କୁଆଡ଼େ ଗଲାଣି କହିଲ?
ହଁ ପରା, ବିଶେଷ କରି ଶିକ୍ଷାନୁଷ୍ଠାନ ମାନ ନାରୀମାନଙ୍କ ପ୍ରତି କେତେ ସୁରକ୍ଷିତ, ତମେ ଏଥିରୁ ଚିନ୍ତା କର।
ହଁ ହେ, ଏ ସମାଜ ଆଖିରେ କାନ୍ଦ ଆସୁଛି ସତ, ହେଲେ ଲୁହ ବହୁନି।
ପ୍ରକୃତରେ ମୃତ୍ୟୁ ପୂର୍ବରୁ ସେ ଝିଅଟା ସୋସିଆଲ ମିଡିଆରେ କେତେ ଆକୁଳ ନିବେଦନ କରିଛି, ମୋତେ ନ୍ୟାୟ ମିଳୁ।
ନା, ମୋ କହିବା କଥା, ସେ ଯୋଉ ଅଭିଯୁକ୍ତ ଅଧ୍ୟାପକ, ସେ ଏଠି HOD ଅଛି କ'ଣ ପାଠ ପଢ଼େଇବାକୁ ନା ସୁନ୍ଦରୀ ଝିଅମାନଙ୍କର ଫେବର ପାଇବାକୁ?
ଆହେ, ସିଏ ଅଧ୍ୟାପକ ରୂପୀ ରାକ୍ଷସଟି। ଖାଲି ସିଏ ରାକ୍ଷସ ନୁହଁ, ଏମିତି ଅନେକ ରାକ୍ଷସ ଏଇ ଶିକ୍ଷା ବିଭାଗରେ ଅଛନ୍ତି।
ହଁ, ଏ କେତେ କେତେ କଲେଜରୁ ଅଧ୍ୟାପକମାନଙ୍କର ଯୌନ ନିର୍ଯାତନା ଅଭିଯୋଗ ଆସୁଛି।
ହେଲେ କୋଉଠି କିଛି କାର୍ଯ୍ୟାନୁଷ୍ଠାନ ହଉନି, ସେ କଥା ମୁଁ ଜାଣିଛି।
ତୁମେ କ'ଣ ଭାବୁଛ, ଏ କେସ୍ ବି ସେମିତି ହେଇଯିବ?
ଆଉ ନ ହେଇଯିବ କିଏ କହିବ?
ନା, ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ଖବର ଶୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି।
ହଁ, ଶୋକ ପ୍ରକାଶ କଲେ ଆଉ କ'ଣ ହବ?
ନା, କହିଛନ୍ତି ପରା ଏଇ ମାମଲାରେ ସମସ୍ତ ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋରତମ ଦଣ୍ଡ ଦିଆଯିବ।
ଆଚ୍ଛା।
ହଁ, ସେଇଥିପାଇଁ ସିଏ ବ୍ୟକ୍ତିଗତ ଭାବରେ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ପରା।
ନାଇଁ ମ।
ହଁ, ଏ ଘଟଣା ଘଟିବା ପୂର୍ବରୁ ସମସ୍ତେ ନୀରବ ନିଶ୍ଚଳ ରହିବାର କଲେଜ ଠାରୁ ସେ ମୁଖ୍ୟମନ୍ତ୍ରୀ ଯାଏ ଆପତ୍ତି କରିଛି ବାରମ୍ବାର। ଏବେ ନିରୀହ ଜୀବନ ଚାଲିଗଲା ପରେ କଠୋର ହୁଅନ୍ତି ସରକାର। ହଉ, ଦେଖିବା କାହାର କ'ଣ ହଉଛି, ବାକି ରହିଗଲା ଦେଖିବାର।
ହଉ, ଦେଖ ଖବର, ରଖ ନଜର।
ହଁ।